ଗ୍ରାମବାସୀଙ୍କ ଦୀର୍ଘଦିନର ଆଶା ପୂରଣ କରିବାରେ ସଫଳତା ହାସଲ କରି ବେଶ୍ ପ୍ରଶଂସାର ପାତ୍ର ସାଜିଛନ୍ତି ସରପଞ୍ଚ ହରିପ୍ରିୟା ନାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡ଼କାଠେଙ୍ଗା ପଞ୍ଚାୟତ ଧୋବେନ ଚଞ୍ଚରାଠାରେ ଅସ୍ଥାୟୀ ଅତିରିକ୍ତ ଗୋଦାମ ଗୃହ ରବିବାର ଉଦ୍ଘାଟିତ ହୋଇଯାଇଛି। ଡୁଡ଼କାଠେଙ୍ଗା ପଞ୍ଚାୟତ ସରପଞ୍ଚ ହରିପ୍ରିୟା ନାଗଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ଧର୍ମଗଡ଼ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ପ୍ରସାଦ ଜୁଏଡ଼, ସ୍ଥାନୀୟ ନାୟବ ସରପଞ୍ଚ ଖଗେଶ୍ୱର ବାଣୁଆ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗାଁ ମୁଣ୍ଡରୁ ଅତିଥିମାନଙ୍କୁ ସୁସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଢୋଲ, ନିଶାନ, ବାଜା, ମୋହରି ସାଙ୍ଗକୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଗାଁ। ସ୍ୱାଗତ ସମ୍ବର୍ଦ୍ଧନା ସମାରୋହରେ ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ ହୋଇ ଆନନ୍ଦରେ ନାଚି ଉଠିଥିବା ଦେଖିବାକୁ ମିଳିଥିଲା। ଶତାଧିକ ମହିଳାଙ୍କ ସମେତ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ପିଡିଏସ୍ ଚାଉଳ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ଗ୍ରାମବାସୀମାନେ ସରପଞ୍ଚ ଶ୍ରୀମତୀ ହରିପ୍ରିୟା ନାଗଙ୍କ ଅକ୍ଳାନ୍ତ ପରିଶ୍ରମ ସାଙ୍ଗକୁ ଶତଚେଷ୍ଟା ଫଳରେ ଆଜି ଆମ ଦୀର୍ଘଦିନର ଆଶା ପୂରଣ ହୋଇପାରିଛି ବୋଲି ହରିପ୍ରିୟା ନାଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ମଧ୍ୟ ତାଙ୍କର ଏଭଳି ଏକ ମହତ୍ କାର୍ଯ୍ୟ ଉପରେ ବେଶ୍ ପ୍ରଶଂସା କରିଥିଲେ। ପୂର୍ବରୁ ଧୋବେନ, ଚଞ୍ଚରା ଏବଂ ନୂଆପଡ଼ା ଗ୍ରାମର ଖାଉଟିମାନେ ପିଡିଏସ୍ ସାମଗ୍ରୀ ନେବା ସମୟରେ ଦୂରତା ଥିବା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଆଜି ସେହିଭଳି ସମସ୍ୟାକୁ ଦୂର କରିବାରେ ସଫଳ ହାସଲ କରିଛନ୍ତି ପ୍ରଶଂସାର ପାତ୍ର ସାଜିଥିବା ସରପଞ୍ଚ ହରିପ୍ରିୟା ନାଗ, ଯାହାଫଳରେ ଡୁଡ଼କାଠେଙ୍ଗା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ 5 କିମି ଦୂରରେ ଥିବା ଧୋବେନ, ଚଞ୍ଚରା ଏବଂ ନୂଆପଡ଼ା ଆଦି ଦୁଇ ଗୋଟି ଗ୍ରାମର ପାଖାପାଖି 200 ଜଣ ଖାଉଟି ହିତାଧିକାରୀ ଏହାର ସଫଳତା ପାଇପାରିବେ। ଗ୍ରାମବାସୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ସଭା କାର୍ଯ୍ୟକୁ ଖଗେଶ୍ୱର ପାଣିଗ୍ରାହୀ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। ଏ ଅଞ୍ଚଳବାସୀ ବହୁତ ଦିନରୁ ଦାବି କରି ଆସୁଥିଲେ ଯେ ତାଙ୍କର ପଞ୍ଚାୟତ ସମ୍ବନ୍ଧୀୟ ଯାହା ଆବଶ୍ୟକତା ଅଛି, ତାଙ୍କୁ 2.5 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ୁଥିଲା। ଏଠି ବିଶେଷ କରି ଚାଉଳ ପାଇବା ପାଇଁ ସେମାନେ ଏତେ ଦୂର ଯିବା ଆସିବା କରୁଥିଲେ। ବୃଦ୍ଧ ବୃଦ୍ଧାମାନେ ଏବଂ ଶାରୀରିକ ବିକଳାଙ୍ଗ ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏ ଅଞ୍ଚଳର ଦାବି ଆଜି ପୂରଣ ହେଇଛି। ଏଠିରେ ଅତିରିକ୍ତ ଗୋଦାମ ଘର ଆଜି ଶୁଭ ଉଦ୍ଘାଟନ ହେଇଛି। ତେଣୁ ଆଜିଠୁ ଏମାନେ ସୁରୁଖୁରୁରେ ତାଙ୍କ ପଞ୍ଚାୟତ ମାଧ୍ୟମରେ ଯେଉଁ ସବୁ ଆବଶ୍ୟକତା ଅଛି, ତାହା ଏଠି ପୂରଣ ହେଇପାରିବ। ବିଶେଷ କରି ଚାଉଳ ସେମାନଙ୍କୁ ମିଳିପାରିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସ୍ଥାନୀୟ ସରପଞ୍ଚ ମହୋଦୟା ଏବଂ ତାଙ୍କ ଯେଉଁ ଏଠି ତାଙ୍କ ପ୍ରତିନିଧି ଯିଏ ଅଛନ୍ତି, ସିଏ ମୋତେ ବାରମ୍ବାର କହୁଥିଲେ ଏ ଅତିରିକ୍ତ ଗୋଦାମ ଘରକୁ, ଆଜି ତାହା ପୂରଣ ହେଇଯାଇଛି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।